ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ ଅଧୀନସ୍ଥ ଅଭିଭାବକ ଏବଂ ବ୍ଲକର ଜନସାଧାରଣ ବୃନ୍ଦ ଜାଣିବାକୁ ପାଇଲେ ଯେ ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଅଧ୍ୟୟନ କରୁଥିବା ସମୟରେ କିରାଣୀ ଭୋପାଳ ଚନ୍ଦ୍ର ବେହେରା ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ ମଦ୍ୟପାନ କରୁଥିବା ସମୟରେ ଭିଜୁଆଲ କରି ଗଣମାଧ୍ୟମକୁ ଜଣାଇଥିଲେ। ଆସନ୍ତୁ ନଜର ପକାଇବା କିରାଣୀ ଭୋପାଳ ଚନ୍ଦ୍ର ବେହେରା ଏବଂ ଶିକ୍ଷକମାନଙ୍କ ସହିତ ମଦ୍ୟପାନ କରୁଥିବା ଭିଜୁଆଲ ଉପରେ।
ପାନ ତମ ଗୋଟେ ମିନିଟ୍ କହିପାରିବ, ଗୋଟେ ନେବ ନେବ।
ସ୍କୁଲ
ପିଲା ଅଛି, ପିଲା ଆସିଲେ ସ୍କୁଲ।
যে দেখে বলো দাদা।
ହଁ, ଦେଖେ ସେଠି ଦେଖେ ସେଠି ବାବୁ ଆରମ୍ଭ ହେଲା, ପ୍ରିନ୍ସିପାଲ ଅନୁସାରେ କାରବାର ଚାଲବା ପାଇଁ। ଧନ୍ୟବାଦ।
ଆର
ଯେ ପ୍ରଭୁ,
ଯେ ପ୍ରଭୁ।
ଦାନା ପାନି ଆମେ ଖାଇଛୁ, ମୁଁ ବହୁତ କଥା ନେଇ କହିତେ, ମୋତେ କ୍ଷମା କର ପ୍ରଭୁ।
ପୁନଶ୍ଚ ଅଭିଯୋଗକାରୀଙ୍କ ଭିଡ଼ିଓ ପ୍ରମାଣକୁ ଆଧାର କରି ଉକ୍ତ ଘଟଣାବଳୀ ସମ୍ପର୍କରେ ସାଇସତ୍ୟ ନ୍ୟୁଜ୍ ଚିଫ୍ ଏଡିଟରଙ୍କୁ ଜଣାଇଥିଲେ। ଏଣୁକରି ଉକ୍ତ ଘଟଣାବଳୀ ଉପରେ ସାଇସତ୍ୟ ନ୍ୟୁଜ୍ରେ ଖବର ପରିବେଷଣ କରାଯାଇଥିଲା। ଏଣୁକରି ସାଇସତ୍ୟ ନ୍ୟୁଜ୍ର ମହାପ୍ରଭାବରେ ଡିଇଓ ପତ୍ର ସଂଖ୍ୟା ନମ୍ବର 6673 ତା 30/10/2024 ତାରିଖରେ କିରାଣୀ ଭୋପାଳ ଚନ୍ଦ୍ର ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।